ମୁଁ ମୋ ଗେଷ୍ଟମାନଙ୍କୁ ନେଇ ଚାଲି ଯାଉଛି।
ସାର୍, ଆପଣ ଭିତରକୁ ଯାଆନ୍ତୁ, ଗେଷ୍ଟମାନେ ଖାଇବା ଆରମ୍ଭ କଲେଣି। ହଁ, କ୍ୟାଟରିଂ ଏଜେନ୍ସି ଆସିକି ପହଞ୍ଚି ଯାଇଛି, ଏବେ ଆଉ କିଛି ଅସୁବିଧା ନାହିଁ, ଯାଆନ୍ତୁ।
ସିଦ୍ଧାର୍ଥ, କେମିତି ଏସବୁ ପସିବଲ୍ ହେଲା?
ଆଉ ଦୁଃଖ କରନି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
Thank you Siddharth.
ଏତେ ଦୁଃଖ କ'ଣ ପାଇଁ? ସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା ନା। ପ୍ଲିଜ୍ କାନ୍ଦନି। କାନ୍ଦୁଛ କ'ଣ ପାଇଁ?
ଆଲୋ ଆଲୋ, ଏଠି ତ ଭଲ ଡ୍ରାମା ଚାଲିଛି। ଆହା, କି ହାଲୋ ହାଏ, କି ରୋମାନ୍ସ! ଏ କଥାଟା ନେହା ବି ଦେଖିବ ନା?
ସେ ସମୟରେ କ'ଣ କରିବି କିଛି ବୁଝିପାରୁନଥିଲି। ଏତେ ଟେନସନରେ ମୁଁ କେବେ ବି ନଥିଲି ସିଦ୍ଧାର୍ଥ।
ପ୍ଲିଜ୍ କାନ୍ଦିବା ବନ୍ଦ କର। ତମ ଆଖିରେ ଲୁହ ଦେଖିପାରିବିନି ବୋଲି ତ। ଛାଡ଼, ଚାଲ ଏଥର ଭିତରକୁ ଯିବା, ଆସ।
ସିଦ୍ଧାର୍ଥ, ପୁଣି ଥରେ thanks.
ଆସ, ଚାଲ।
ଆଉ ବାବୁ, ତମ ରେଷ୍ଟୁରାଣ୍ଟ ଭଲ ଚାଲିଛି ତ?
ଆଜ୍ଞା।
ଭଲ, ଆହୁରି ଉନ୍ନତି କର। ପ୍ରତାପ, ତମେ ତ ଅଛ, ପିଲାଙ୍କର ଆଉ କ'ଣ ଅସୁବିଧା ହେବ?
ହଁ, ତା ନୁହେଁ ତ ଆଉ କ'ଣ।
ଶୁଣ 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 ଅଙ୍କଲ, ନିର୍ବନ୍ଧ ତ ସରିଲା, ତ ଆଜି ଭଳିଆ ଦିନକୁ ତମେ ଦି ଜଣ ଦି ଜଣଙ୍କୁ ମିଠା ଖୁଆଇକି କଂଗ୍ରାସ କାଇଁ କହୁନ? କଂଗ୍ରାସ କୁହ ଆଉ ଆଜି ଭଳିଆ ଦିନକୁ ସେଲିବ୍ରେଟ୍ କର। ଭାଇ, ଏବେ ତୁ ଏଇ ଲଡୁ ଭାଉଜଙ୍କୁ ଖୁଆଇବୁ, ଭାଉଜ ଏବେ ତମେ ଏ ଲଡୁ ଭାଇଙ୍କୁ ଖୁଆଇବ, ସମସ୍ତଙ୍କ ସାମ୍ନାରେ। ନିଅ ନିଅ।
ହେଇଲୋ, ଏ ନେହା ପୁଣି କ'ଣ ପାଲା ଚଲେଇଲା? ମୁଁ ୟାକୁ ଡାକିବାକୁ ଆସିଛି ସିଦ୍ଧାର୍ଥ ମାନିନୀକୁ ଦେଖିବ ବୋଲି। ଆର ତ ପିଲାଳିଆମି ଛାଡୁନି। ଏପଟେ ଟୋକିର ମନ ପ୍ରେମରେ ହାଲୋ ହାଏ କରିବ। କେମିତି ନେହାକୁ ଡାକିବି ଯେ? ଓହୋ।
ନେହା, ତୁ କ'ଣ କରୁଛୁ କହିଲୁ? ସମସ୍ତେ ଛିଡ଼ା ହେଇଛନ୍ତି, ତାଙ୍କରି ଆଗରେ ମୋତେ ବେଇଜ୍ଜତ କରିବୁ ନା କ'ଣ? ଦେଖୁଛୁ, ସମସ୍ତେ ମାନେ ଗୁରୁଜନ ଲୋକ ଛିଡ଼ା ହେଇଛନ୍ତି, ତୁ ଚୁପ୍ ରହ।
ବେଜିତ କଣ କଲି? ଲଡୁ ତ ଖୁଆଇବା ପାଇଁ କହୁଛି, କୋଉ ଚୋରି କରିବାକୁ କହୁଛି?
ଭାଇ, ତୁ ଭାଉଜ ଗୋଟେ ମିଠା ଖୁଆଇ ପାରିବୁନି? ଅଙ୍କଲ, ଆପଣ କୁହନ୍ତୁ ନା।
ହଁ ସୁମି, ତମେ ସୁନୈନାକୁ ମିଠା ଖୁଆଇ ଦିଅ।
ଦେଖିଲୁ, ଅଙ୍କଲ ବି କହିଲେ। ଏବେ ନେ କୁହ।
ନେହା, ଟିକେ ଶୁଣିଲୁ।
ନାଇଁ, ରହ।
ଆରେ ଶୁଣ ଟିକେ। ଶୁଣୁନୁ।
ଭାଇ, ଟିକେ ଧରିଲୁ, ଧରିଲୁ।
ଆ ଶୁଣ ଟିକେ, ଆ ଆ। ନେହା, ନେହା, ଆସେ ଟିକେ, ତୋ ସାଙ୍ଗେ କଥା ଅଛି।
କୋଉ କଥା ଅଛି? କଣ କରୁଛ? ଏତେ ଲୋକ ଅଛନ୍ତି, ଦେଖାଯାଉନି ତମକୁ?
ଆରେ ବାବା, ଅର୍ଜେଣ୍ଟ କଥା ଅଛି।
କୋଉ କଥା?
ସିଦ୍ଧାର୍ଥ କଥା।
କଣ?
କଣ କଣ? ଚାଲୁ, ଆଖିରେ ଦେଖିବୁ, ଚାଲ। ଆସେ ଆସେ। ନାନୀ, କୁଆଡ଼େ ନଉଛୁ? ଆସେ।
ନାନୀ।
ଏମାନେ ତ ସେଠୁ ଚାଲି ଆସିଲେ, ମୁଁ ନେହାକୁ କ'ଣ ଦେଖିବି ଯେ? ଯା, ମୋର ସବୁ ପ୍ଲାନ୍ ବାଇ ବାଇ ହେଇଗଲା।
ସିଦ୍ଧାର୍ଥ, ସେପଟେ ଭାଇ ଭାଉଜ ଅଛନ୍ତି, ଚାଲ ଯିବା, ଚାଲ ଯିବା, ଆସ।
କିନ୍ତୁ ମୁଁ ଆରେ ଶୁଣ।
କ'ଣ ହେଲା ନେହା, କାଇଁ ଏମିତି ହଉଛୁ?
ମୋ ଇଚ୍ଛା। ସିଦ୍ଧାର୍ଥ, ତମେ ଚାଲ, ଆସ, ଆସ।
ନେହା।
ଆସ।
ରୁହ। ଆରେ।
ଆସିଲ।
ନେହା।
ଆସ।
ନେହା, ଏମିତି କ'ଣ ହଉଛି?
ମା, ଆସିଲ, ଆସ ଆସ। ଭାଇ ଭାଉଜ ଏଇଠି ତ ଥିଲେ, କୁଆଡ଼େ ପଳେଇଲେ? ଅଙ୍କଲ ତାଙ୍କ ସାଙ୍ଗରେ ଥିଲେ, ମୁଁ ତାଙ୍କୁ ପଚାରିକି ଆସୁଛି।
ଆରେ ବାବା, ଏତେ ବ୍ୟସ୍ତ କ'ଣ ପାଇଁ? ଏଇଠି କୋଉଠି ପାର୍ଟିରେ ଥିବେ।
ଚୁପ୍, ଏକଦମ ଚୁପ୍। ମୁଁ ଅଙ୍କଲକୁ ପଚାରିକି ଆସିବି, ସେ ପର୍ଯ୍ୟନ୍ତ କୁଆଡ଼େ ଯିବନି, ଏଇଠି ଠିଆ ହେଇଥିବ, ବୁଝିଲ?
ନେହା, ଶୁଣ।
କ'ଣ ହେଲା? ଏଠି ଏକା କାଇଁ ଠିଆ ହେଇଛ?
ଏ ନେହାଟା ପାଗଳ ହେଇଗଲାଣି, ମତେ ଏଇଠି ଠିଆ କରିଦେଇକି ପଳେଇଛି।
ସିଦ୍ଧାର୍ଥ, ଚାଲ, ସେପଟେ ଭାଇ ଭାଉଜ ଅଛନ୍ତି, ଚାଲ ଆସ।
ଏ ଭାଇ ଭାଉଜ ସେପଟେ ଅଛନ୍ତି କି? ପ୍ଲିଜ୍ ଗୋଟେ କାମ କର, ସେମାନଙ୍କ ପାଇଁ କ'ଣ ଟିକେ ଖାଇବା ନେଇଯା।
ମୁଁ କାହିଁ ନେଇକି ଯିବି? ତୁ ଯାଉନୁ, ସବୁ କାମ ମୁଁ କାହିଁ କରିବି?
ହଉ ହେଲା, ମୁଁ ନଉଛି।
ଅପା ଆମ ପିଛା ଛାଡ଼ିବନି। ମୁଁ ଟିକେ ଚାହୁଁଛି ସିଦ୍ଧାର୍ଥକୁ ଧରି ଏକୁଟିଆ ବୁଲିବି, କିନ୍ତୁ ନା।
ମାନିନୀ।
ଆଜ୍ଞା।
I am sorry, ମୁଁ ଟିକେ ଅପସେଟ୍ ଥିଲି, ସେଥିପାଇଁ କ'ଣ ନାହିଁ କ'ଣ କହିଦେଲି, ତମକୁ ହର୍ଟ ହେଇଥିବ।
ନାଇଁ ନାଇଁ ମଉସା, ଆପଣ ସେମିତି ଭାବନ୍ତୁନି। ଆକ୍ଚୁଆଲି ମିଷ୍ଟେକ୍ ଆମର ଥିଲା, ଆମେ ଆପଣଙ୍କୁ କ୍ଷମା ମାଗିବା କଥା। ଯାହାହେଲେ ବି ଆପଣ ଆମଠୁ ବଡ଼, ଆପଣ ଆମ ଗୁରୁଜନ, ଆପଣ ଏମିତି କ୍ଷମା ମାଗନ୍ତୁନି।
But now I am happy, ଯାହା ହଉ ସବୁ ମ୍ୟାନେଜ୍ ହେଇଗଲା।
ଆକ୍ଚୁଆଲି ସିଦ୍ଧାର୍ଥ ଆଉ ସୁଦୀପ ଠିକ୍ ଟାଇମ୍ରେ ସବୁ ମ୍ୟାନେଜ୍ କରିଦେଲେ, ନହେଲେ ସତରେ ମୁଁ ପାଗଳ ହେଇଯାଇଥାନ୍ତି।
But I have a doubt. ତମେ ତ ଦେଖିଲ, ଏତେ ଛୋଟ ଆରେଞ୍ଜମେଣ୍ଟରେ କେତେ ସବୁ ପ୍ରୋବ୍ଲେମ୍ ହେଇଗଲା। ଆଗକୁ ବାହାଘରଟା ଏତେ ବଡ଼ କାମ, କ'ଣ ସବୁ ମ୍ୟାନେଜ୍ କରିପାରିବ ତ?
କାହିଁକି ପାରିବେନି? କ'ଣ ପାଇଁ? ଆଉ ଆପଣ ମାନିନୀକୁ କେତେ ଚିହ୍ନିଛନ୍ତି? ଏସବୁ ଯାହା ବି ହେଲା ତାଙ୍କ ହାତର କଥା ନଥିଲା, ବରଂ ଏସବୁ ଯାହା ବି ହେଇଛି ତାଙ୍କ ପ୍ଲାନ୍ ବାହାରେ। It was just an accident. ତାଙ୍କ ରେଷ୍ଟୁରାଣ୍ଟ, ତାଙ୍କ ରେଷ୍ଟୁରାଣ୍ଟର ଲୋକ, ରେଷ୍ଟୁରାଣ୍ଟର ଭିଡ଼, ସେ ସବୁ କଥା ମାନିନୀ ଏକା ବୁଝୁଥିଲେ। ଆଉ ଆଉ ଲୋକମାନେ ବି ସନ୍ତୁଷ୍ଟ ହେଉଥିଲେ। ଆଉ ସେ କାମଠୁ କ'ଣ ବାହାଘର କାମଟା ବଡ଼?
It's okay, ସେତେବେଳେ ଦେଖିବା।
ପ୍ରତାପ ବାବୁ, ଟିକେ ଶୁଣିବେ।
Thanks, ମୋ ସପୋର୍ଟ ନେଲ ବୋଲି ମୋ କନଫିଡେନ୍ସ ଲେଭେଲ ଆହୁରି ବଢ଼ିଗଲା।
ନନ୍ଦିନୀ କୁଆଡ଼େ ଗଲା?
ନନ୍ଦିନୀ ମୁଁ ସେ ଭିଡ଼ରେ ପାଉନି, ସେ କୋଉଠି ଭିଡ଼ ଭିତରେ ବୁଲୁଥିବ। ଆଉ ଛାଡ଼, ମୁଁ ବୁଲୁନ, ମୁଁ ବାନ୍ଧି ଦଉଛି।
କି ଅଲଜ୍ୟା ଲୋକଟା ମ ତମେ। ସବୁ ଲୋକଙ୍କ ଅଛନ୍ତି ସାମ୍ନାରେ ଗୋଟେ। ମୁଁ ତ କହିଲି ନନ୍ଦିନୀକୁ ଡାକିଦିଅ, ଗଲ ତମେ ନନ୍ଦିନୀକୁ ଡାକିଦିଅ।
ବାବା, ମୁଁ ନନ୍ଦିନୀ ପାଇଲିନି, କ'ଣ କରିବି?
କ'ଣ ହେଇଛି, କ'ଣ ହେଇଛି? ଭୋକ ଲାଗିଲାଣି ନା? ହଁ, ସକାଳଠୁ ଖାଇ ନଥିବ। ନିଅ ନିଅ ସୁପ୍।
ମତେ ବହୁତ ଭୋକ ନେଇଦେଲୁ।
ନିଅ। ତମେ ସୁପ୍ ପିଇ ସାର, ସେଇଠିକି ଆସିବ। ହଁ, ତମେ ସୁପ୍ ପିଅ, ମୁଁ ତମକୁ ଜଗେଇଛି, ସେଠିକି ଆସ, ମିଶିକି ଖାଇବା। ହଁ, ଅଛି ସେଇଠି।
ତୁ ଯା।
ହଁ।
ଅର୍ଜୁନ, ଆଜି ତୁ ମରଲୁ, ସତରେ ତୁ ଆଜି ମରଲୁ। ୱାଓ, ବାହ ମାନିନୀ ମ୍ୟାଡ଼ାମ, looking so gorgeous. ପ୍ରକୃତରେ ଆପଣ ଆଜି ଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଆପଣଙ୍କ ଉପରେ ବହୁତ ରାଗିଛି ଅର୍ଜୁନ ବାବୁ। ଜଣକୁ ଏମିତି ପ୍ରୋବ୍ଲେମରେ ପକେଇ ଆପଣଙ୍କୁ କ'ଣ ଠିକ୍ ଲାଗିଲା?
ଦେଖନ୍ତୁ ମାନିନୀ ମ୍ୟାଡ଼ାମ,
ଆପଣ ଥରେ ଭାବି ପାରୁଛନ୍ତି ସେ ମୋମେଣ୍ଟରେ ମୁଁ କେତେ ଟେନ୍ସରେ ଥିବି?
Sorry, I am really extremely sorry. ମୁଁ କହିବି ଏଇଟା ମୋର ଗୋଟେ ବ୍ୟାଡ୍ ଲକ୍। ହଠାତ୍ ଏମିତି ଗାଡ଼ିଟା ଖରାପ ହେଇଯିବ ଆଉ ଏଠିକି ଜିନିଷପତ୍ର ଆସିବାରେ ଏତେ ଲେଟ୍ ହେବ, ବିଶ୍ୱାସ କରନ୍ତୁ ମୁଁ ଏସବୁ ଜାଣିଶୁଣି କିଛି କରିନି।
ହେଲେ ଏମିତି ହେଲା କାହିଁକି? ଆପଣ ତ ନିଜକୁ କହୁଛନ୍ତି ଆପଣ ବହୁତ ପ୍ରଫେସନାଲ ବୋଲି। ଯଦି ଆପଣ ପ୍ରଫେସନାଲ, ଯଦି ରାସ୍ତାରେ ଗାଡ଼ି ଖରାପ ହେଇଗଲା ତାହେଲେ ଆପଣ ଅନ୍ୟ ୱେରେ ତ ଜିନିଷପତ୍ର ଆଣିଦେଇ ପାରିଥାନ୍ତେ ନା?
ହଁ, ବଟ୍
ନାଇଁ ଅର୍ଜୁନ ବାବୁ, କିଛି କୁହନ୍ତୁନି। ସେ ସମୟରେ ମୋତେ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ିଛି ସେ କଥା କେବଳ ମୁଁ ହିଁ ଜାଣେ। ଯଦି ସିଦ୍ଧାର୍ଥ ଆଉ ସୁଦୀପ ସେ ସମୟରେ ନଥାନ୍ତେ ତାହେଲେ କ'ଣ ଯେ ହେଇଯାଇଥାନ୍ତା।
Why this argument? I know ଟିକେ ଲେଟ୍ ହେଇଗଲା, ବଟ୍ ଠିକ୍ ସମୟରେ ଜିନିଷପତ୍ର ପହଞ୍ଚିଥାନ୍ତା। ଆପଣ ଏଇ ଛୋଟିଆ କଥାଟା ପାଇଁ ମୋ ପ୍ରଫେସନକୁ ଚ୍ୟାଲେଞ୍ଜ କରୁଛନ୍ତି। It's not fair, ma'am, it's not fair. Anyways, really I am extremely sorry. ଦେଖନ୍ତୁ, ଏମିତି ଛୋଟ ବଡ଼ ମିଷ୍ଟେକ୍ସ ହୁଏ, ବଟ୍ ବଡ଼ ମନରେ ସେସବୁ କ୍ଷମା କରିବା ଦରକାର।
କ'ଣ କରୁଛୁ, ଏତେ ଟାଇମ୍ ଲଗାଉଛୁ? ଟିକେ ଜଲ୍ଦି କର।
ଦେଖୁନ, କେମିତି ଡାକିବି ତାକୁ?
ଏ ସୁଦୀପଟା ଏଠି ଛିଡ଼ା ହେଇ କାହାକୁ ହାତ ଠାର ମାରୁଛି?
ହାତ ଠାରି ଡାକୁଛୁ? ହଁ, କାହାକୁ?
କିଏ କାହାକୁ? ମୁଁ ତ କାହିଁ କାହାକୁ ଡାକିନି, କାହାକୁ କାହିଁ ଡାକିବି?
ବାବା, ତୁ ଡାକୁଥିଲୁ, ତୁ ଜାଣିଥିଲୁ ନା, ମୁଁ କେମିତି ଜାଣିବି?
କାହିଁ କିଛି କାହାକୁ ମୁଁ କାହିଁ ଡାକିବାକୁ ଯିବି? କିଛି ନୁହଁ, ମୁଁ ଏମିତି।
ତୁ ପୁରା ଗାଲୁଆଟେ, ବୁଝିଲୁ? ସୁପର ଗାଲୁଆଟେ ତୁ। ହାତ ଠାରି ମୁଁ ପରା ତତେ ସେତେବେଳୁ ଛିଡ଼ା ହେଇକି ଦେଖୁଛି, କାହାକୁଟା ଡାକୁଛୁ।
ଆଚ୍ଛା, ଓହୋ, ମୁଁ ଏବେ ବୁଝିଲି। ମାନେ ହାତ ଡାକିବା ମାନେ ମୁଁ କାହାକୁ ଡାକୁଥିଲି ନା କ'ଣ?
ପାଗଳ ମୁଁ ନା ତୁ? ସେତେବେଳୁ ମୁଁ ଦେଖୁଛି ଏମିତି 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 କରୁଛୁ ଗଲା। ଡାକୁନଥିଲୁ ଆଉ କ'ଣ କରୁଥିଲୁ? ଘଣ୍ଟ ବାଡ଼ଉଥିଲୁ।
କାହିଁ ମୁଁ ତ କହିପାରିବି। ମୁଁ ହଁ ଏ ଯୋଉ ଟାୟାର୍ଡ ହେଇଥିଲି ତ ଟିକେ ରିଲାକ୍ସ ହେବା ପାଇଁ ମୁଁ
ତୋର ଗୋଟା ସବୁବେଳେ ସେଇଭଳିଆ କଥା। ତୁ କିନ୍ତୁ ଯାହା କହୁଛୁ କହ, ମୁଁ କିନ୍ତୁ ସବୁ ଜାଣିଛି।
ସବୁ ମାନେ କ'ଣ ଜାଣିଛୁ ମାନେ?
ଖାଲି ମୁଁ ନୁହଁ, ତୋ ବାହାଦୁରୀ କଥା ତୋ ଭାଉଜ ବି ଜାଣିଛି।
ହେ ଭଗବାନ, ଏମାନେ କ'ଣ ନନ୍ଦିନୀ କଥା ଜାଣିପାରିଲେ? ମରିଗଲି, କ'ଣ କରିବି? ନା, ଭାଇକି ସବୁ କଥା କହିଦେଲେ ଭଲ ହବ।
ଶୁଣେ ନା, ଶୁଣେ ନା,
କ'ଣ ହେଲା?
ଇଆଡ଼େ ଆସ ଟିକେ, ଆସ ଆସ।
ରହ, ଭାଉଜଙ୍କୁ କାହିଁ ଡାକୁଛୁ?
ତୋର କ'ଣ ଅସୁବିଧା ହଉଛି? ତୁ ରହୁନୁ, ସେ ଆସୁ। ଆସ ଆସ, ଇଆଡ଼େ ଆସ ଆସ।
ଗଲା, ଆଜି ସବୁ ସତ ଧରା ପଡ଼ିଯିବ।
କ'ଣ ହେଲା? କାହିଁ ଏମିତି ଡାକୁଛ?
ଆରେ କ'ଣ ହେଲା, ମତେ କ'ଣ ପଚାରୁଛ? ତମ ପୁରା ଟିକେ ଆଗରୁ ମତେ କ'ଣ କହୁଥିଲ, ଏଇ ଟୋକା କ'ଣ କହିବାର ଅଛି କହୁନ, ତମ ଆଗରେ ତ ଛିଡ଼ା ହେଇଛି।
ସୁଦୀପ, ମୁଁ ତମ ଭାଉଜ, ଆଉ ତମେ ଯୋଉ କାମଟା କରିଛ ସେ କଥା ଶୁଣିଲା ପରେ ମୁଁ ଭାବୁଛି କି ତମକୁ thanks କହିବି। ତମ ପାଇଁ ଆମେ ସମସ୍ତେ ବଞ୍ଚିଗଲୁ। ଠିକ ସମୟରେ ତମେ କ୍ୟାଟରିଂ ଜିନିଷ ଧରି ପହଞ୍ଚିଗଲ।
ଓହୋ, ମୁଁ ଆଉ କ'ଣ ଭାବି ନେଇଥିଲି?
ହଁ ରେ, ତୁ ଯଦି ଠିକ୍ ଟାଇମ୍ରେ ସବୁ ମ୍ୟାନେଜ୍ ନ କରିଥାନ୍ତୁ, ମୁଁ ଇଜ୍ଜତ ଚାଲି ଯାଇଥାନ୍ତା ପୁରା। ଦେଖିଲୁ ନା ସେ ଅର୍ଜୁନ ବାବୁ ଲାଷ୍ଟ ଟାଇମ୍ରେ କେମିତି ହଇରାଣ କରିଦେଲେ। କ'ଣ କହିବି ତାଙ୍କୁ? ଯଦି ଏବେ ଇଜ୍ଜତଟା ଚାଲି ଯାଇଥାନ୍ତା, ବାହାଘରକୁ କ'ଣ ହେଇଥାନ୍ତା କହିଲୁ ଆମ ଅବସ୍ଥା?
ହଁ ମ, ତୁ ମୋ ଭାଇଟା, ଆଉ ତୋ ଇଜ୍ଜତ ଗଲେ ମତେ କ'ଣ ଭଲ ଲାଗିବ? ତୋ ଇଜ୍ଜତ ମୋ ଇଜ୍ଜତ ନୁହେଁ କି ଆଉ?
ଆପଣ କିଛି ମାଇଣ୍ଡ କରିବେନି ଅର୍ଜୁନ ବାବୁ, ମୁଁ ସବୁ ଦେଖିଲି, ସବୁ ଜାଣିଲି। ହେଲେ ଗୋଟେ କଥା ବୁଝିପାରୁନି, ନିଜ ଭୁଲ ଆପଣ ମାନିବା ପାଇଁ କାହିଁ ପ୍ରସ୍ତୁତ ନୁହନ୍ତି? ଆଜି ଆପଣଙ୍କ ପାଇଁ ମୋ ଭାଇର ଏନଗେଜମେଣ୍ଟ ପାର୍ଟି ଖରାପ ହେବା ପାଇଁ ଯାଉଥିଲା।
ଓକେ ଓକେ ଓକେ, ମୁଁ ଆପଣଙ୍କୁ ବାରମ୍ବାର ସରି କହିଲି। ଠିକ୍ ଅଛି, ମୁଁ ମାନି ନେଉଛି ଆଜି ଯାହା ବି ହେଲା ସେଇଟା ହେଉଛି ମୋର ଫଲ୍ଟ, ସେଥିପାଇଁ I am so sorry. ଆପଣ ମୋ ପାଇଁ ସମସ୍ତଙ୍କ ପାଖରେ ହର୍ଟ ହେଲେ, ଆପଣ ଏତେ ଡିଷ୍ଟର୍ବ ହେଲେ, ମୁଁ ଆପଣଙ୍କୁ ଆଉ ଥରେ ସରି କହୁଛି ଆଉ ପ୍ରମିସ୍ କରୁଛି ନେକ୍ସଟ ଟାଇମ୍ ସମୀର ମ୍ୟାରେଜ୍ ରିସେପସନ୍ରେ ଏମିତିକା ଭୁଲ ଆଉ କେବେ ବି ହେବନି। ଯାହା ଯଦି କିଛି ଅସୁବିଧା ହେଲା ସେସବୁ ମୁଁ ମେକଅପ୍ କରିନେବି। ଓକେ?
ଆଶ୍ଚର୍ଯ୍ୟ କଥା, ଆପଣ କେମିତି ଭାବି ପାରୁଛନ୍ତି ଯେ ଏତେ ସବୁ ଘଟଣା ଘଟିଲା ପରେ ମୁଁ ଆପଣଙ୍କୁ ବିଶ୍ୱାସ କରିବି, ପୁଣି ମୋ ଭାଇର ବାହାଘରରେ ଆପଣଙ୍କୁ ଦାୟିତ୍ୱ ଦେବି? କେମିତି?
What's wrong with you ୟାର? ଆରେ ଏ ଛୋଟ ଘଟଣା ପାଇଁ ଆପଣ ଏମିତି କ'ଣ କହୁଛନ୍ତି? ଏମିତି ଛୋଟିଆ ମୋଟିଆ ଭୁଲ ପାଇଁ ଆପଣ ଯଦି କହିବେ ମୁଁ ଏସବୁ ଦାୟିତ୍ୱ ତୁଲେଇ ପାରିବିନି ବୋଲି, ତାହେଲେ ଆପଣ ମୋ ପ୍ରଫେସନକୁ ସିଟ୍। ଏଇ ଘଟଣା ପାଇଁ ଆପଣ ଯେମିତି କହୁଛନ୍ତି, ମୋ ପାଇଁ ଯେମିତି ଗୋଟେ ଇନସଲ୍ଟ କଲା ଭଳି କଥା ହେବ।
ଦେଖନ୍ତୁ
କ'ଣ ଚାଲିଛି ଏଠି?
ଏକ୍ସକ୍ୟୁଜ୍ ମି ସରି, ଏଇଟା ତମ ମତଲବର କଥା ନୁହଁ, so please you can go.
କ'ଣ ପାଇଁ?
ଏମିତି କ'ଣ କଥା ଚାଲିଛି ଯେ ମୁଁ ଶୁଣିପାରିବିନି?
ତମର ଜାଣିବାର ଶୁଣିବାର କିଛି କଥା ନାହିଁ। ଏନିୱେଜ, ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ଶୁଣ। ସମୀର ବାହାଘର ରିସେପସନର ମେନ୍ୟୁ ବିଷୟରେ ମୁଁ ମାନିନୀ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରୁଥିଲି। Is that clear?
ଇଏ କ'ଣ ଶୁଣୁଛି ମୁଁ? ଆଜିର ଘଟଣା ପରେ ବି ତମେ ପୁଣି ଥରେ ଅର୍ଜୁନକୁ ସମୀରର ବାହାଘର ଦାୟିତ୍ୱ ଦେଇଦେବ?
Of course, she is my friend and she trust me. ଆଜି ଯାହା ବି ଘଟିଲା ସେଇଟା ଗୋଟେ ସିମ୍ପଲି ଆକ୍ସିଡେଣ୍ଟ, ଓକେ? ଆଉ ସମୀର ବାହାଘରର ରିସେପସନ୍ ପାର୍ଟିର ସମସ୍ତ ଦାୟିତ୍ୱ ସେ ମୋତେ ଦେବେ, ଡେଫିନେଟଲି ଦେବେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ ହାତ ଛାଡ଼ନ୍ତୁ।
Sorry, I am extremely sorry.
କ'ଣ ହେଇଛି? ଆପଣ କ'ଣ ନିଜକୁ ଭାବୁଛନ୍ତି? ଆପଣ ଯାହା ଚାହିଁବେ, ଯାହା ଡିସିଜନ ନେବେ ସେ ହିଁ ହବ? କାହିଁକି? ମୋ ପାଇଁ କ'ଣ ଠିକ କ'ଣ ଭୁଲ ସେ ଡିସିଜନ ମୁଁ ନେଇପାରିବି। So please don't insist me. ମତେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁନି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣ ଆପଣଙ୍କ ଲାଇଫରେ କେଉଁ ଜାଗାରେ କିଛି ବି ମିଷ୍ଟେକ୍ସ କରିନାହାନ୍ତି? ଯଦି କରିଥିବେ ତାହେଲେ ସେ ସିଚୁଏସନକୁ ମନେ ପକାନ୍ତୁ। ଆପଣ ଭଲ ଭାବରେ ବୁଝିପାରୁଥିବେ ପ୍ରୋବ୍ଲେମ୍ ଏମିତି ଗୋଟେ ଜିନିଷ, ତାପରେ କାହାର ବି କଣ୍ଟ୍ରୋଲ ନଥାଏ। Okay, change the topic. ଆପଣ ମୋ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କ ଜାଗାକୁ ଯାଉଛି। ସେମ୍ ସିଚୁଏସନରେ ସପୋଜ ଆପଣ ଗୋଟେ ଜାଗାକୁ କିଛି ଜିନିଷ ଡେଲିଭରି କରିବାକୁ ଯାଉଛନ୍ତି ଆଉ ହଠାତ୍ ଗାଡ଼ିଟି ବାଟରେ ଖରାପ ହେଲା ଆଉ ଠିକ୍ ସମୟରେ ଆପଣ ଜିନିଷ ନେଇ ପହଞ୍ଚି ପାରିଲେନି। You are worried but helpless. କ'ଣ କରିପାରିବେ ଆପଣ? ଆଉ ଆପଣ ଯେତେବେଳେ ସେ ଜାଗାରେ ଜିନିଷ ନେଇ ପହଞ୍ଚିଲେ, ଆପଣଙ୍କୁ ଆପଣଙ୍କ ସାମ୍ନା ଲୋକ କହିଲା you are totally unfit, ଆଉ ଭବିଷ୍ୟତରେ ମୁଁ ଆପଣଙ୍କ ସହିତ କୌଣସି ଡିଲ୍ କରିବା ପାଇଁ ଚାହେଁନି। ଆପଣ କୁହନ୍ତୁ, ସେଇ ସମୟରେ ଆପଣଙ୍କୁ କେମିତି ଫିଲ୍ ହେବ? କୁହନ୍ତୁ, ଆନ୍ସର ମି।
ଠିକ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ବଟ୍ ଯେତେବେଳେ ଆପଣ ଆପଣଙ୍କ ଡିସିସନ୍ ଶୁଣେଇବେ ସେତେବେଳେ ଯେମିତି ମୋତେ ନୋ କହିବେନି।
ନା, ସେ କଥା ମୁଁ କହିପାରିବିନି। ବାହାଘର ଖାଲି ମୋ ହାତର କଥା ନୁହଁ, ଘରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କ ଓପିନିଅନ ବି ନେବାକୁ ପଡ଼ିବ।
ହଁ, ଶୁଣନ୍ତୁ, ମୁଁ ତ ମନା କରୁନି, ବଟ୍ ଯେତେବେଳେ ଆପଣ ମୋତେ ଡିସିସନ୍ ଶୁଣେଇବେ ଆପଣଙ୍କ ତରଫରୁ ପଜିଟିଭ୍ ରେସ୍ପନ୍ସ ଆସିବା ଦରକାର। କେବଳ ମୁଁ ୟେସ୍ ଶୁଣିବା ପାଇଁ ଚାହେଁ। ତମକୁ ଏତେ ସହଜରେ ଛାଡ଼ିବିନି ମାନିନୀ। ମୋ ଲାଇଫରେ ତମ ଭଳି ଗୋଟେ ଝିଅ ପାଇଛି ଯେତେବେଳେ, ଏତେ ସହଜରେ ତମ ହାତ ଛାଡ଼ିବା ଲୋକ ଏ ଅର୍ଜୁନ ନୁହଁ। ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ଯେତେ ଅଧିକା ଚିନ୍ତା କରିବେ ସେତେ ଅଧିକା କନଫ୍ୟୁଜ୍ ହେବେ। ସୋ ଆପଣ ମୋତେ ଯେତେ ଶୀଘ୍ର ୟେସ୍ କହିବେ ମୁଁ ମୋ ପ୍ରୋସେସିଂ ଆରମ୍ଭ କରିବି। ଆଉ ବଟ୍ ମୁଁ ଏଥର ପ୍ରମିସ୍ କରୁଛି, ଏଇଥରକ ଆପଣଙ୍କ ତରଫରୁ କୌଣସି କମ୍ପ୍ଲେନ୍ ମୋ ପାଇଁ ଆସିବନି। It's my promise.
Siddharth, କ'ଣ ହେଇଛି? ରାଗ କ'ଣ ପାଇଁ ଏତେ?
ତମେ ସେପଟକୁ ଗଲ, ମୋର ଏପଟେ ବହୁତ କାମ ଅଛି।
ମୁଁ ଜାଣିଛି କ'ଣ ପାଇଁ ଏତେ ରାଗ। ଅର୍ଜୁନ ବାବୁଙ୍କୁ ନେଇ ଏତେ ରାଗ ନା?
ହଁ, ରାଗିଛି। କାଲି ଏତେ ସବୁ ଘଟଣା ହେଲା, ତମେ ତ ସବୁ ଦେଖିଛ, ତାପରେ ବି ଅର୍ଜୁନକୁ ସମୀରର ବାହାଘର ଦାୟିତ୍ୱ ଦେଇଦେଲ। ମୁଁ ତମକୁ ଏତେ କହିଲି, ଟିକେ ମୋ କଥା ଶୁଣିଲନି।